ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ସୂର୍ଯ୍ୟଙ୍କ ଉପାସନା ପାଇଁ ରବିବାର ହିଁ ଉତ୍କୃଷ୍ଟ ଦିନ। ସୂର୍ଯ୍ୟ ଦେବତାଙ୍କୁ ପ୍ରତ୍ୟକ୍ଷ ଦେବତା ଭାବେ ଗଣାଯାଏ। ଗ୍ରହର ରାଜା ଏବଂ ଆତ୍ମାର ପ୍ରତୀକ ସୂର୍ଯ୍ୟ। ଏଥିପାଇଁ ଯେଉଁ ବ୍ୟକ୍ତିଙ୍କର ଆତ୍ମବିଶ୍ୱାସ ଦୁର୍ବଳ, ସେମାନଙ୍କୁ ସୂର୍ଯ୍ୟ ପୂଜା କରିବାର ପରାମର୍ଶ ଦିଆଯାଏ। ଆମେ ବେଦ ଏବଂ ଅନ୍ୟ ଗ୍ରନ୍ଥରେ ସୂର୍ଯ୍ୟଙ୍କର 12ଟି ନାମ ଏବଂ ସେହି ନାମର ଭିନ୍ନ ଭିନ୍ନ ବିଶେଷତ୍ୱ ରହିଛି। ସୂର୍ଯ୍ୟଙ୍କୁ 12ଟି ନାମର ଜପ କରିବା ସହିତ ଏମିତି କରନ୍ତୁ ପୂଜା। ତେବେ ଆସନ୍ତୁ ଜାଣିବା ସୂର୍ଯ୍ୟଙ୍କ ନାମ ଓ କିପରି କରିବେ ପୂଜା। ନମ୍ବର 1, ଆଦିତ୍ୟ। ଭଗବାନ ସୂର୍ଯ୍ୟ ଋଷି କଶ୍ୟପ ଏବଂ ଆଦିତ୍ୟଙ୍କ ପୁତ୍ର ହେବା ଯୋଗୁଁ ମାତା ଆଦିତିଙ୍କ ନାମରେ ସୂର୍ଯ୍ୟ ରଖାଯାଇଛି। ଆଦିତି ଅର୍ଥ ଯାହା ରୋଗ ଦୋଷରୁ ଉର୍ଦ୍ଧ୍ୱରେ ଏବଂ ଯାହା ଉପରେ କାହାର ମଧ୍ୟ ନିୟନ୍ତ୍ରଣ ନଥାଏ। ନମ୍ବର 2, ଦିନକର। ଦିନର ଆରମ୍ଭ ସୂର୍ଯ୍ୟୋଦୟରୁ ହୋଇଥାଏ, ସେଥିପାଇଁ ସୂର୍ଯ୍ୟଙ୍କୁ ଦିନକର ମଧ୍ୟ କୁହାଯାଏ। ନମ୍ବର 3, ଦିବାକର। ଦିବାକର ଅର୍ଥ ହେଉଛି ରାତି କିମ୍ବା ଅନ୍ଧାରକୁ ଶେଷ କରିବା। ଏହାର ଅର୍ଥ ଯିଏ ଆସିବା ମାତ୍ରେ ଅନ୍ଧାର ଶେଷ ହୋଇଯାଏ। ନମ୍ବର 4, ଭାନୁ। ଭାନୁ ଅର୍ଥ ଏପରି ଅଲୌକିକ ରଶ୍ମିରୁ ହୋଇଥାଏ ଯାହାର ଲାଭ ସମସ୍ତଙ୍କୁ ମିଳିଥାଏ। ନମ୍ବର 5, ରବି। କୁହାଯାଏ ବ୍ରାହ୍ମଣର ସୃଷ୍ଟି ହୋଇ ଯେଉଁଦିନରୁ ଆରମ୍ଭ ହୋଇଥିଲା, ସେହିଦିନ ରବିବାର ଥିଲା। ତେଣୁ ସପ୍ତାହର ଆରମ୍ଭ ରବିବାର ଠାରୁ ଆରମ୍ଭ ହୋଇଥାଏ। ସେଥିପାଇଁ ଭଗବାନ ସୂର୍ଯ୍ୟଙ୍କୁ ରବି କୁହାଯାଏ। ନମ୍ବର 6, ପ୍ରଭାକର। ପ୍ରଭାର ଅର୍ଥ ପ୍ରାତଃ କାଳ ଏବଂ ଏହି ସମୟରେ ସୂର୍ଯ୍ୟ ସଂସାରରେ ବିଦ୍ୟମାନ ହୋଇଥାନ୍ତି, ତେଣୁ ସୂର୍ଯ୍ୟଙ୍କୁ ପ୍ରଭାକର କୁହାଯାଏ। ନମ୍ବର 7, ରଶ୍ମିମତେ। ଏଥିରେ ଦୁଇଟି ଶବ୍ଦ ରହିଛି। ରଶ୍ମିର ଅର୍ଥ ପ୍ରକାଶ ଏବଂ ମତେର ଅର୍ଥ ପୁଞ୍ଜ। ଯାହା ଭିତରେ ହଜାର ସଂସାରେ ପ୍ରକାଶ ପୁଞ୍ଜ ରହିଥାଏ, ତାଙ୍କୁ ସୂର୍ଯ୍ୟ କୁହାଯାଏ। ଭୁବନେଶ୍ୱର। ଏହାର ଅର୍ଥ ପୃଥିବୀରେ ରାଜ କରୁଥିବା। ପୃଥିବୀ ମଧ୍ୟ ଏକ ଗ୍ରହ, ଏଥିପାଇଁ ସୂର୍ଯ୍ୟଙ୍କୁ ଭୁବନେଶ୍ୱର ମଧ୍ୟ କୁହାଯାଏ। ନମ୍ବର 9, ସବିତାର ଅର୍ଥ ଉତ୍ପନ୍ନ କରୁଥିବା ଭଗବାନ ସୂର୍ଯ୍ୟ ସବୁବେଳେ ନିଜ ସଂସାରକୁ ଆଲୋକିତ କରୁଥିବାରୁ ସବିତା ମଧ୍ୟ କୁହାଯାଏ। ନମ୍ବର 10, ସୂର୍ଯ୍ୟ। ସୂର୍ଯ୍ୟର ଅର୍ଥ ହୋଇଥାଏ ଭ୍ରମଣ କରୁଥିବା। ଭଗବାନ ସୂର୍ଯ୍ୟ ସବୁବେଳେ ନିଜ ସଂସାର ଭ୍ରମଣ କରିଥାନ୍ତି, ତେଣୁ ତାଙ୍କୁ ସୂର୍ଯ୍ୟଙ୍କ ନାମ ଦିଆଯାଇଛି। ନମ୍ବର 11, ସପ୍ତସତୀ। ଭଗବାନ ସୂର୍ଯ୍ୟ 7ଟି ଘୋଡ଼ାର ରଥ ଚଢ଼ନ୍ତି, ତେଣୁ ତାଙ୍କ ନାମ ସପ୍ତସତୀ। ନମ୍ବର 12, ଆଦିଦେବ। ବେଦ ଅନୁସାରେ ବ୍ରହ୍ମାଣ୍ଡର ଆରମ୍ଭ ଚୈତ୍ର ମାସ ଶୁକ୍ଳପକ୍ଷ ରବିବାର ହେବା କାରଣରୁ ତାଙ୍କ ନାମ ଆଦିଦେବ ରଖାଯାଇଛି। ତ ଫ୍ରେଣ୍ଡସ୍, ଜାଣିଲେ ତ ସୂର୍ଯ୍ୟ ଭଗବାନଙ୍କର 12 ଗୋଟି ନାମ ଏବଂ ତାହାର ଅର୍ଥ ଏବଂ କିଭଳି କରିବେ ପୂଜା। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.